ହଁ।
କ'ଣ ଭାବୁଛନ୍ତି ସେ?
କ'ଣ ଭାବୁଛନ୍ତି? ସେ ଲୋକ ପ୍ରତି ମୋର ଭାରି ଘୃଣା ଚାଲି ଆସିଛି। ଆପଣମାନେ ଯାହା ବିଚାର କରିବେ, କିନ୍ତୁ ସେ ଲୋକ ରହିବା ଉପଯୁକ୍ତ ନୁହେଁ। କାହାର ଗୋଟେ ଦୁଃଖ କଷ୍ଟ ପଡ଼ିବ, ସେ ଲୋକ ଆସିବ ସାହାଯ୍ୟ କରିବ ନୁହେଁ।
ସାର୍ ଟିକେ କୁହ, କାହିଁକି ମା ଆଖିରେ ଆଜି ଲୁହ? ସେ ଲୋକ ଜମା ଭଲ ଲୋକ ନୁହଁ। କାହା ଭଲ ମନ୍ଦ ବୁଝିବା ପାଇଁ ସେ ଜମା ବି ଉପଯୁକ୍ତ ନୁହେଁ। କାହାର ଦୁଃଖ କଷ୍ଟ ସମୟରେ ସେ ଲୋକ ଆସି ସାହାଯ୍ୟ କରିବ, ସେ କଥା କେବେ ହେବନି। ତେଣୁ ମୁଁ ତାକୁ ଘୃଣା କରେ। ଏମିତି ବୁକୁଫଟା ବେଦନା ଭରା କଥା କ୍ୟାମେରା ସାମ୍ନାରେ କହୁଛନ୍ତି ଜଣେ ପ୍ରାୟ 70 ବର୍ଷିୟା ବୃଦ୍ଧା।
ଏମିତିଆ ପରିସ୍ଥିତିରେ ରହିଲେ କାହା ଆଖିରୁ ଲୁହ ନ ବହିବ? ଭୋକ ହବ ନା ନିଦ ହବ ନା କ'ଣ ହବ? ଏମିତି ହବ ବୋଲି ମୋ କପାଳରେ ମୁଁ ବି କେବେ ବିଶ୍ୱାସ କରିନଥିଲି।
ଏ ବୟସ୍କା ମହିଳାଙ୍କ ନାମ ରେଣୁବାଳା ଦାସ। ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଗରଦପୁର ପଞ୍ଚାୟତର ନଇନ୍ଦପୁର ଗ୍ରାମରେ। ବାହାରକୁ କାମ କରିବା ପାଇଁ ଯାଇ ତାଙ୍କ ସ୍ୱାମୀ 20 ବର୍ଷ ହେବ ନିଖୋଜ ଅଛନ୍ତି। ବଡ଼ ପୁଅ ଭିନ୍ନକ୍ଷମ, ସ୍ୱଳ୍ପ ରୋଜଗାରରେ ତାଙ୍କ ପରିବାର ନେଇ ରହୁଛନ୍ତି। ପରିବାର ନେଇ କିଛି ବର୍ଷ ହେବ ସାନ ପୁଅ ମଧ୍ୟ ବାହାରେ ରୁହନ୍ତି। ଏଣେ ଘରେ ମାନସିକ ବିକାରଗ୍ରସ୍ତ 40 ବର୍ଷିୟା ଅବିବାହିତା ଝିଅ, ଯାହା ମୁହଁକୁ ଚାହିଁ ଦିନ କାଟୁଛନ୍ତି ବୃଦ୍ଧା ରେଣୁବାଳା। ଏପଟେ ଯାହା ଯେମିତି ଗଣ୍ଡାଏ ଖାଇ ମା ଝିଅ ବଞ୍ଚୁଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର ଖଣ୍ଡେ। ବାରମ୍ବାର ବିଭିନ୍ନ ଅଫିସକୁ ଦୌଡୁଛନ୍ତି ରେଣୁବାଳା। ବଡ଼ ବାବୁମାନଙ୍କୁ ଗୁହାରି ବି କରିଛନ୍ତି ଘର ଖଣ୍ଡେ ପାଇଁ, ହେଲେ ଫଳ ଶୂନ। 10 ଦିନରୁ ଉର୍ଦ୍ଧ୍ୱ ହେବ ବର୍ଷା ବିତ୍ପାତରେ ଘରକୁ ପାଣି ଲାଗିଯିବାରୁ ତାଙ୍କ ନୂଆଣିଆ ଚାଳ ଛପର ଘର କାନ୍ଥ ପଡ଼ିଯାଇଛି। ଗାଁ ଲୋକେ ସ୍ଥାନୀୟ ଆର୍ଆଇଙ୍କୁ ଏ ସମ୍ବନ୍ଧରେ ଅବଗତ କରାଇବା ପରେ ଆର୍ଆଇ ସାର୍ ଆସି ପହଞ୍ଚିଥିଲେ। ହେଲେ ତାପରେ ଏମିତି କ'ଣ ଘଟିଥିଲା, ଯାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବା ସ୍ୱାଭାବିକ।
ସେ ଯୋଉ ଆର୍ଆଇ ଆସିଥିଲେ ଇନକ୍ୱାରି କରିବାକୁ, କ'ଣ କହିଲେ ଆପଣ?
ଆର୍ଆଇ ଆସିଥିଲେ ଇନକ୍ୱାରି କରିବାକୁ। ଇନକ୍ୱାରି କଲେ, ଦେଖିଲେ, ମୋତେ ହଠାତ୍ କହୁଛନ୍ତି, ତମେ କ'ଣ ଏଇ ଘରେ ଶୋଇଥିଲ? ମୁଁ କହିଲି, ଆଉ ତାହେଲେ କେଉଁଠି? ମୋର ତ ଘର ଦ୍ୱାର ଇଏ, ଆଉ ଏଠି ଶୋଇନଥିଲି, କେଉଁଠି ଯାଇଥିଲି? ନାଇଁ, ପାଣି ଧରି କେମିତି ଶୋଇଥିଲ? ମୁଁ କହିଲି, ମୋର ତ ଘର ଇଏ, ଆଉ ଏଠି ଶୋଇବିନି ଆଉ କୁଆଡ଼କୁ ଯିବି? ତମେ କ'ଣ ବିଶ୍ୱାସ କରୁନ? ବିଶ୍ୱାସ ଯଦି ନ ହେଉଛି, ସାଇ ଭାଇ ପଡ଼ୋଶୀ ଅଛନ୍ତି, ପଚାରି ବୁଝିପାର ନା କେମିତି କ'ଣ ରହୁଥିଲ। ମୁଁ କହିଲି, କେମିତି କ'ଣ ରହୁଥିଲି? ମୋର ବିଛଣା ପତ୍ର ଦେଖ, ଘରୁ ବାହାରିକିରି ଏଠି ସବୁ ଥୁଆ ହେଇଛି। ସେ ପୁଅ ହୁଣ୍ଡା ମୁଣ୍ଡା ପୁଅ, ତା ଘରେ ଜବରଦସ୍ତି କିରି ମୁଁ, ସେ ମୋ ଠାରୁ ପୃଥକ, ସେ ମୁଁ ତା ଘରେ ଜବରଦସ୍ତି ମୋ ବିଛଣା ପତ୍ର ଲୁଗାପଟା ଟିକେ ନେଇକି ରଖିଛି। ଆଉ ବାହାରେ ଏମିତି ବୁଲୁଛି ନା କେଉଁଠି ଖା ପିଅ କରୁଛ? ମୁଁ କହିଲି, ପଡ଼ୋଶୀ ଯିଏ ଡାକିଲେ ଯେମିତି ଯାଇକି ଦୁଇଟା ଖାଉଛୁ କରୁଛୁ ମା ଝିଅ। 40 ବର୍ଷର ଝିଅ ବେକାର ହେଇକିରି ମୋ ପାଖରେ ବନ୍ଧା ହେଇକି ରହିଛି। ସେଠୁ ଫଟୋ ଉଠେଇକିରି ନେଲେ। ମୁଁ କହିଲି, ଆଉ ଆପଣ ତ ମୋ ପୁଅ ବୟସର ଲୋକ, ଦେଖୁଛନ୍ତି, ପୁଣି ଅବିଶ୍ୱାସୀ କରୁଛନ୍ତି ମୁଁ ଏଇଠି ରହୁଛି କି ନା ରହୁଛି, ଅନ୍ୟ ଲୋକ ବି ପଚାରି ବୁଝିପାରନ୍ତି। ହଁ।
କ'ଣ ଭାବୁଛନ୍ତି ସେ?
କ'ଣ ଭାବୁଛନ୍ତି? ସେ ଲୋକ ପ୍ରତି ମୋର ଭାରି ଘୃଣା ଚାଲି ଆସିଛି। ଆପଣମାନେ ଯାହା ବିଚାର କରିବେ, କିନ୍ତୁ ସେ ଲୋକ ରହିବା ଉପଯୁକ୍ତ ନୁହେଁ। କାହାର ଗୋଟେ ଦୁଃଖ କଷ୍ଟ ପଡ଼ିବ, ସେ ଲୋକ ଆସିବ ସାହାଯ୍ୟ କରିବ ନୁହେଁ।
ଅବିକା ତହସିଲଦାର ଆସିଥିଲେ, ତାଙ୍କୁ
ତ ନା, ତହସିଲଦାରଙ୍କୁ ବି ମୁଁ କହିଛି। ତହସିଲଦାର ଯାହା କହିଲେ ମୁଁ ନମସ୍କାର ତାଙ୍କୁ। ସେ ପୁଅ ବୟସର ଲୋକ, ଚାକିରି ବାକିରି କରିଛନ୍ତି, କିନ୍ତୁ ଇଏ କଥାଟା ଯେମିତି ଉପରକୁ ଯାଇପାରେ, ସେ ଲୋକ ନ ରହିବା ମୋ ଅନୁମତିରେ ସେ ଲୋକ ନ, ମୋର ଆଜି ବିପଦ ପଡ଼ିଛି, ଆଉ କାହାର ଯେ ଏମିତି ବୁଢ଼ିଆଢ଼ି ଲୋକଙ୍କର ବିପଦ ନ ପଡ଼ିଥିବ ବୋଲି କଥା ନାହିଁ।
ମାନେ
ତାପରେ ବି ସେ ତାଙ୍କର ଆଉ ଦେଖା ଦର୍ଶନ ନାହିଁ। ତଥାପି ମୁଁ ଥରେ ଯାଇଥିଲି, ଦରଖାସ୍ତ ନେଇକିରି ଯାଇଥିଲି, ତାଙ୍କ ପିଅନ ମୋ ହାତରୁ ଦରଖାସ୍ତ ନେଲେ, କଲେ, ତାଙ୍କୁ ଦେଲେ କି ନଦେଲେ ସେ ବି ଆଉ ଆସିଲେନି। ମୋତେ କହିଲେ ତମେ ଯାଉନା। ମୁଁ କହିଲି, ମୁଁ ଆଉ ଯିବିନି ସେଠିକି, ପଡ଼ିଛି ତ ଭଙ୍ଗା ଘରେ ପଡ଼ିଛି, କାହିଁ ଯିବି?
କ'ଣ ସରକାରଙ୍କୁ ନିବେଦନ କରିବେ?
ତାଙ୍କ ପୁଅଙ୍କର ଯାହା ଇଚ୍ଛା, ପରିସ୍ଥିତି ନେଇକିରି ଆପଣମାନଙ୍କୁ ତ କହୁଛି, ମୋତେ ଘର ଖଣ୍ଡେ ଦିଅନ୍ତୁ ମୁଣ୍ଡ ଗୁଞ୍ଜିବା ପାଇଁ, ଝିଅଟା ଆମର ବେକରେ ବନ୍ଧା ଏଇଆ।
ଦୁଃଖ ଦୁର୍ଦ୍ଦଶାରେ ଜର୍ଜରିତ ହୋଇ ନିତି ଜିଁ ଜିଁ ମରୁଥିବା ରେଣୁବାଳାଙ୍କ ପାଇଁ ଗାଁ ଲୋକେ ସ୍ଥାନୀୟ ଆର୍ଆଇଙ୍କୁ ଅନେକ ଥର ନିବେଦନ କରିଛନ୍ତି। ହେଲେ ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ ଦେବାକୁ ଆର୍ଆଇ ମହାଶୟ ଭାରି କୁଣ୍ଠିତ। ଯେଉଁଥିପାଇଁ ବୃଦ୍ଧ ରେଣୁବାଳାଙ୍କ ସହ ଗ୍ରାମବାସୀମାନେ ମଧ୍ୟ ଆର୍ଆଇଙ୍କ କାର୍ଯ୍ୟକଳାପରେ ଖପା ହୋଇ ବଦଳି ପାଇଁ ଦାବି କରୁଥିବା ଦେଖିବାକୁ ମିଳିଛି। ଏମିତିରେ ଘଟଣା ବିଷୟରେ ଜାଣିବା ପରେ ଆଉ ଆସିନଥିବା ଆର୍ଆଇ ମହାଶୟ ତହସିଲଦାର ରେଣୁବାଳାଙ୍କ ଘରେ ପହଞ୍ଚିବା ଖବର ପାଇ ଧାଇଁ ଆସିଥିଲେ। ରେଣୁବାଳାଙ୍କ ସମ୍ବନ୍ଧରେ ଗଣମାଧ୍ୟମର ପ୍ରତିନିଧିମାନେ ପଚାରିବାରୁ ଅଭିନବ ଢଙ୍ଗରେ କ'ଣ କହିଛନ୍ତି ଆର୍ଆଇ ମହାଶୟ, ଆସନ୍ତୁ ଦେଖିବା।
ଆପଣ ପରିଚୟ?
ହଁ, ମୁଁ ଆର୍ଆଇ ଗରଦପୁର ଅଜୟ କୁମାର ମଲ୍ଲିକ।
ଯିଏ ଅଛନ୍ତି ରେଣୁବାଳା ଏବେ ଆସିଛନ୍ତି, ତାଙ୍କର କ'ଣ ଇନକ୍ୱାରି କରିଛନ୍ତି ଆପଣ?
ହଁ। ହଁ, ତାର ଇନକ୍ୱାରି ହେଇଥିଲା। ସେ ଇନକ୍ୱାରି ହେଇକି ଘର ଭାଙ୍ଗିଛି ବୋଲି ସେ ରିପୋର୍ଟଟା ଦିଆହେଇଛି ଆଉ।
କେବେ ଇନକ୍ୱାରି କରିଥିଲେ ଆପଣ?
ହଁ, ହେଲାଣି 7-8 ଦିନ ଖଣ୍ଡେ ହେଲାଣି।
ଇନକ୍ୱାରିରେ କ'ଣ ଆପଣ ଜାଣିବାକୁ ପାଇଲେ, ସେ ଲୋକର ସ୍ଥିତି କ'ଣ ରହିଛି?
ସ୍ଥିତି ତାର ଆଗରୁ ସେ ଘରେ ଚଳପ୍ରଚଳ ହେଉଥିଲା, ଭଙ୍ଗା ଘର, ତାର ଯତ୍ନ ନେଇନି, ତାର ଭାଙ୍ଗିଛି ଆଉ ଭାଙ୍ଗିଛି। ସେଇଥିରେ ସେ ରହିକି ସେ ଭଙ୍ଗା ଘରେ ସେ ଚଳପ୍ରଚଳ ହେଉଥିଲା ଆଉ।
ଆପଣ ଆଗରୁ କେବେ ଇନକ୍ୱାରି କରିନଥିଲେ?
ନା, ଆଗରୁ କେବେ ନା, ଆଗରୁ କେବେ ନା, ଏଇ ନାଇଁ, ଏଇ ବର୍ଷା ପରେ ଠାରୁ ଯେତେବେଳେ ପିଟିସନ୍ କଲେ ସେତେବେଳେ ଇନକ୍ୱାରି କଲୁ ଆଉ।
ଆପଣଙ୍କ ଅଞ୍ଚଳ ଭିତରେ ଯେତିକି ସର୍କଲ ଭିତରେ କେତେ ଲୋକ ଏମିତି ଅଛନ୍ତି, ତାଙ୍କର ଇନକ୍ୱାରି ପ୍ରପରଲି କରୁଛନ୍ତି ନା?
ନା, କରାହେଉଛି। ଯେତେ ପିଟିସନ୍ କରିଛନ୍ତି, ଯାହାର ସବୁ ଘର ଭଙ୍ଗା ହେଇଛି, ସେଇଟା ଇନକ୍ୱାରି କରାହେଉଛି।
ନା, ଆଜି ଏତେ ଦୀର୍ଘ ବର୍ଷ ପରେ ସେ ଲୋକଙ୍କ ଇନକ୍ୱାରି ଯଦି ଆଗରୁ କରାଯାଇଥାନ୍ତା, ଆଜି ଏମିତି ଅବସ୍ଥାରେ ସେ ନଥାନ୍ତେ, କିନ୍ତୁ
ନା, କ'ଣ ହେଇଛି ଆଗ କଥା ତ କହିହେବନି। ଏବେ ଯାହା ପିଟିସନ୍ କଲେ ଆମେ ଦେଖିଲୁ ତ, ଦେଖି ରିପୋର୍ଟ କଲୁ ଆଉ ତାର ଅସୁବିଧା କ'ଣ ହେଇଛି ଆଉ।
ଆପଣ ସେ ଯେତେବେଳେ ଦେଖିବାକୁ ଆସିଥିଲେ, ସେ ମହିଳାଙ୍କର ଅଭିଯୋଗ ରହୁଥିଲା ଯେ ଆପଣ ତାଙ୍କୁ କହିଲେ ଯେ ଆପଣ କ'ଣ ଏ ଘରେ ରୁହନ୍ତି?
ହଁ, ଯେତେବେଳେ ଇନକ୍ୱାରି କଲେ ମୁଁ ପଚାରିଲି ଘରେ ରୁହନ୍ତି କି ନାହିଁ, ସେ କହିଲେ ନାଇଁ, ଆମେ ଘରେ ରହୁ।
ମାନେ କହିଲେ ଯେ ଇଏ ଘରେ କ'ଣ ମଣିଷ ରୁହନ୍ତି, ଆପଣ ରୁହନ୍ତି?
ନାଇଁ, ସେମିତି କିଛି କୁହାହେଇନି। ନା, ସେମିତି କିଛି କୁହାହେଇନି।
ସିଧାସଳଖ ଆପଣ ଏ କଥା ଖଣ୍ଡନ କରିଦେବେ?
ନା, ସେମିତି କିଛି କୁହାହେଇନି। ତାଙ୍କୁ କୁହାହେଇଛି। ତାପରେ ଯେଉଁ ଘର ଭଙ୍ଗା ସେଥିପାଇଁ ସେ ପାଲ ଆଣିବା ପାଇଁ ବି ତାଙ୍କୁ ବି କହିଥିଲି। ତାଙ୍କ ଯିଏ ମୋତେ ଡାକିକି ଆଣିଥିଲେ, ମୁଁ ତାଙ୍କୁ ବି କହିଥିଲି, ମୁଁ କହିଲି ଅଫିସରଙ୍କୁ କହିବ ପାଲ ଖଣ୍ଡେ ଆଣିବ।
ଆପଣ କ'ଣ ଅନୁଭବ କରୁଛନ୍ତି, ଇଏ ଲୋକ ପାଇବା ପାଇଁ ଯୋଗ୍ୟ?
ନା, କ'ଣ ସେ ତ ମୁଁ ଲେଖିକି ଦେଇଛି, ଯାହା ସରକାର ସାହାଯ୍ୟ ଥିବ ପାଇବେ।
ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ପାଇଁ ନିୟୋଜିତ ଏହି ବାବୁଙ୍କ ଏଭଳି ବେପରୁଆ କାର୍ଯ୍ୟକଳାପ ପାଇଁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ବିଭାଗୀୟ ଅଧିକାରୀ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ବାସହରା ଅସହାୟ ମହିଳା ରେଣୁବାଳାଙ୍କ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ।